ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ରାଜ୍ୟ କାର୍ଯ୍ୟାଳୟଠାରେ ସାଂଗଠନିକ ଜିଲ୍ଲା ସଭାପତି ତଥା ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀଯୁକ୍ତ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ପାଳିତ ହୋଇଛି। ଆଜିର ଏହି ପ୍ରତିଷ୍ଠା ଦିବସରେ ଦୀର୍ଘ 25 ବର୍ଷ ଧରି ବହୁ ଘାତ ପ୍ରତିଘାତ ମଧ୍ୟରେ ଏକ ଆଞ୍ଚଳିକ ଦଳକୁ ନେଇ ମାନ୍ୟବର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ କିଭଳି ଏକ ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିଛନ୍ତି, ତାହା ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶାର ବିକାଶକୁ ତ୍ରିଭୁଜ ସହିତ ଯଥା ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମିର ବିକାଶକୁ ଏକ ସାଙ୍ଗରେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ନିଜ ଅଭିଭାଷଣରେ ରଖିଥିଲେ। ଭାଷାଭିତ୍ତିକ ରାଜ୍ୟ ଗଠନ ଓ ମୋ ରାଜ୍ୟକୁ ଆର୍ଥିକ ସ୍ୱାଧୀନତା ଦେବା ପାଇଁ ବିଜୁବାବୁ ସର୍ବଦା ଚେଷ୍ଟା କରିଥିଲେ ବୋଲି ମାନ୍ୟବର ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ନିଜ ଅଭିଭାଷଣ ରଖିଥିଲେ। ଦୀର୍ଘ 25 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଆ ଜାତି, ଓଡ଼ିଶାର ସଂସ୍କୃତି ଓ ସ୍ୱାଭିମାନକୁ କିପରି ଆଗକୁ ନେବାକୁ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ଆଜି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ପାଲଟିଛି ବୋଲି ମାନ୍ୟବର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ନିଜର ମତବ୍ୟକ୍ତ କରିଥିଲେ। ଆଜିର ଏହି ପ୍ରତିଷ୍ଠା ଦିବସରେ ଅନ୍ୟତମ ଅତିଥି ଭାବେ ମାନ୍ୟବର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଚରଣ ଜେନା, ରାଜ୍ୟ ଛାତ୍ର ସଭାପତି ତଥା ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ବାଦଲ ମହାନ୍ତି, ରବି ସାମଲ, ପ୍ରିୟଦର୍ଶିନୀ ମିଶ୍ର, ଯୁବନେତା ଅମରେଶ ଜେନା, ସୁଭାଷ ଚନ୍ଦ୍ର ପାତ୍ର, କାର୍ଯ୍ୟକାରିଣୀ ସଭାପତି ବିରଞ୍ଚି ନାରାୟଣ ମହାସୁପକର, ସମରେନ୍ଦ୍ର ସାହୁ, ଛବି ଛୋଟରାୟ, ବାବୁରୀ ସମର୍ଥନ, ସୁଜିତ ସ୍ୱାଇଁ, ପ୍ରତାପ ସାହୁ, ଜିତେନ୍ଦ୍ର ନନ୍ଦ, ଚନ୍ଦ୍ରଶେଖର ବଲିଆ, ନବକିଶୋର ବେହେରା, ମିହିର ରାଉତ, ମନୋଜ ସାହୁ, ସଞ୍ଜୟ ସେଠୀ, ସୌଭାଗ୍ୟ ବାରିକ, ଶେଖ ନିଜାମୁଦ୍ଦିନ, ଦେବାଶିଷ ସେଠ, ନିଖିଲ ବଳବନ୍ତ ରାୟ, ମହିଳା ନେତ୍ରୀ ସୁଲତା ଦେବ, ବିଜୟଲକ୍ଷ୍ମୀ ମହାପାତ୍ର, ସୁମିତ୍ରା ଜେନା, ସଂଯୁକ୍ତା ମହାନ୍ତି, ମହାମାୟା ସ୍ୱାଇଁ, ମୀରା ପରିଡ଼ା, ମନ୍ଦାକିନୀ କର, ସନ୍ଧ୍ୟା ବିଶ୍ୱାଳ, ଏଲିନା ଦାସ, ଇସ୍ମିତା ସାହୁ, ଯୁବ ସଭାପତି ସମରେଶ ବେଉରା, ବିଜୟ କେତନ ସାହୁ, ଛାତ୍ର ସଭାପତି ସୁଭାଷ ସାହୁଙ୍କ ସହିତ ଭୁବନେଶ୍ୱରର ସମସ୍ତ ପୂର୍ବତନ କର୍ପୋରେଟର, ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ବରିଷ୍ଠ ପଦାଧିକାରୀ ତଥା ଯୁବ, ଛାତ୍ର, ମହିଳାର ପଦାଧିକାରୀମାନେ ଯୋଗଦେଇ କାର୍ଯ୍ୟକାରୀଟିକୁ ସଫଳ କରିଥିବାର ଜଣାଯାଇଛି।